ଭୁବନେଶ୍ୱର ଉପକଣ୍ଠ ସରଦେଇପୁରରେ ମଧ୍ୟ ଧସେଇ ପଶିଛି ବନ୍ୟାଜଳ। ଫଳରେ ପୂର୍ବତଟ PWD ଡାକବଙ୍ଗଳା ମଧ୍ୟ ପାଣିଘେରରେ ରହିଛି। ଚିତ୍ର ଅଧିକ ଦେଖିବା, ଶତରୂପା ସାମନ୍ତରାୟ ଆମ ପ୍ରତିନିଧି ସେ ସମ୍ପର୍କରେ ଚିତ୍ର ଯୋଗାଡ଼ କରିଛନ୍ତି। ଇଏ ହେଉଛି ସେଇ ଛାତ ଉପରର ଚିତ୍ର, ଯେଉଁଠି ଲୁଗା ମଧ୍ୟ ଶୁଖୁଛି ଏବଂ ଶହ ଶହ ହଜାର ହଜାର ହେକ୍ଟର ଜାଗାରେ ମଧ୍ୟ ପାଣି ପଶିଛି। ଯେଉଁଠି ଫସଲ ହେଇଛି, ଚାଷ ହେଇଛି, ସେଠି ମଧ୍ୟ ପାଣି ପଶିବାର ଚିତ୍ର ଦେଖାଯାଉଛି। ପୂର୍ତ୍ତ ବିଭାଗର ଡାକବଙ୍ଗଳା ଇଏ, ତା ପାଖାପାଖି ଜାଗା ଅଛି ଯେଉଁଠି ଲୋକମାନଙ୍କର ବାସସ୍ଥଳୀ ଅଛି। ଶତରୂପା କ'ଣ କହୁଛନ୍ତି ଟିକେ ଶୁଣି ନେବା।
ରାଜ୍ୟର ଅଧିକାଂଶ ଅଞ୍ଚଳରେ ଯେତେବେଳେ ବନ୍ୟାର ଆଶଙ୍କା ଦେଖିବାକୁ ମିଳିଛି, ରାଜଧାନୀ ଭୁବନେଶ୍ୱର ସ୍ଥିତ ସରଦେଇପୁର ଡାକ ବଙ୍ଗଳାରେ ଆମେ ବର୍ତ୍ତମାନ ଅଛୁ। ଏଠିକାର ଚିତ୍ର ମଧ୍ୟ ଦେଖିପାରୁଥିବେ, ଆଣ୍ଠୁଏ ଆଣ୍ଠୁଏ ପାଣି ଜମିକି ରହିଛି। ଯେଉଁ ରହିଛି ଦୟା ନଦୀର ବନ୍ଧ ଭାଙ୍ଗିକି ବର୍ତ୍ତମାନ ପାଣି ଭିତରକୁ ଧସେଇ ପଶିଛି। ଏଠିକାର ଯେଉଁ ରହିଛନ୍ତି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ରହିଛି ଗଛ ଗୁଡ଼ିକ ମଧ୍ୟ ବର୍ତ୍ତମାନ ବୁଡ଼ିକି ରହିଛି। ଆମେ ସିଧାସଳଖ ଏଠିକାର ଯେଉଁ ରହିଛନ୍ତି କାମ କରୁଛନ୍ତି ତାଙ୍କୁ ମଧ୍ୟ ପଚାରିବା। ସାର୍, କ'ଣ କହିବେ, ପାଣି କେବେ ଆସିଲା ଭିତରକୁ, କେମିତି ରହିଛି ବର୍ତ୍ତମାନ ସ୍ଥିତି, କେତେ ଦିନ ହେଲା ଆପଣମାନେ ପାଣି ଘେରରେ ବର୍ତ୍ତମାନ ରହିଛନ୍ତି?
ପାଣି କାଲି ସକାଳଠୁ ପାଣି ୟା ଭିତରକୁ ପ୍ରବେଶ କରିଛି। କାଲି ରାତି ସୁଦ୍ଧା ଆଜି ସକାଳ ଦେଇ ଏମିତି ପାଣି ଟୋଟାଲ ଏଗୁଡ଼ା ସବୁ ଜଳମଗ୍ନ ହେଇଯାଇଛି। ଆଉ ରାତିକି ବଢ଼ିଲେ ବି ଆହୁରି ଘର ଭିତରକୁ ପାଣି ପଶିବ। ଅଫିସ ଆଉ ଡାକବଙ୍ଗଳା ଏ ଦୁଇଟା ଖାଲି ତା ପ୍ରିଣ୍ଟ ପତନକୁ ପାଣି ଯାଇନି, ଆଉ କିନ୍ତୁ ରାତି ସୁଦ୍ଧା ପାଣି ପଳେଇ ଯିବାର ଆଶଙ୍କା ରହିଛି।
ନିହାତି ଭାବରେ ଯାହା ଦେଖୁଥିଲେ, ପ୍ରତି ବର୍ଷ ଏଇ ଅଞ୍ଚଳରେ ଏଇ ଜାଗାରେ ସରଦେଇପୁର ବଙ୍ଗଳା ଭିତରେ ପାଣି ଆଣ୍ଠୁଏରୁ ଉପରକୁ ରହୁଛି। ତ ଆହୁରି ମଧ୍ୟ କିଛି ଲୋକ ଅଛନ୍ତି ପାଖାପାଖି, ତାଙ୍କୁ ମଧ୍ୟ ପଚାରିବା। ସାର୍, କ'ଣ କହିବେ, କେତେ ପାଣି ଏଠି ଜମିକି ରହିଛି ବର୍ତ୍ତମାନ, କେତେବେଳେ ପାଣି ଧସେଇ ପଶିଥିଲା, ଆଉ ସନ୍ଧ୍ୟା ସମୟରେ ଆହୁରି ଆଶଙ୍କା ବଢ଼ିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି, ତ ତାକୁ ନେଇକି କେମିତି କ'ଣ ଦେଖୁଛନ୍ତି ସାର୍?
କାଲି ସନ୍ଧ୍ୟାବେଳୁ ହାଲକା ହାଲକା ପାଣି ଆସିଛି। ହାଲକା ନୁହଁ ତ, ପରଦିନ ଦିନ ସନ୍ଧ୍ୟାବେଳୁ ହାଲକା ପାଣି ଆଇଛି। କାଲି ସକାଳୁ ହାଲକା ହାଲକା ଆସୁଥିଲା, ତାପରେ ଦ୍ୱିପହର ଠାରୁ ବହୁତ ଫୁଲ୍ ପାଣି ପୁରା ଫୁଲ୍ ରହିଛି। ଏବେ ବି ସେପଟ ସାଇଡ଼୍ରେ କଣରେ ଦେଖିବାକୁ ଗଲେ ଅଣ୍ଟି ଅଣ୍ଟି ପାଣି ରହୁଛି। ଯଦି ପାଣି ଆହୁରି ଯଦି 46ଟା ଗେଟ୍ ଏବେ ଖୋଲା ହେଇଛି, ଯଦି ବାଇଚାନ୍ସ ଯଦି 50ଟା ପାଖାପାଖି ଖୋଲା ହେଇଯାଏ, ତାହେଲେ ଏଇଟା ସମ୍ପୂର୍ଣ୍ଣ ବୁଡ଼ିଯିବାର ଆଶଙ୍କା ରହୁଛି, ଯାହାଫଳରେ କି ଘର ଫର ଯାହା ବି ଅଫିସିଆଲି କାଗଜପତ୍ର ଅଛି ସବୁ ବୁଡ଼ିଯିବାର ସମ୍ଭାବନା ଅଛି। ଯେହେତୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟର କର୍ମଚାରୀ ହିସାବରେ ସେଥିପାଇଁ ଆମେ ସବୁ ସୁରକ୍ଷିତ ଭାବରେ ରଖୁଛୁ। ଆମର ଯଦି ସୁରକ୍ଷିତ ଯଦି ନ ରଖିପାରିବୁ, ଯଦି ଅଧିକା ପାଣି ହେଲା, ତାହେଲେ ଆମେ ଆମ ଉପର ଅଫିସରଙ୍କ ସହିତ କଥାବାର୍ତ୍ତା କରିକି କେଉଁଠି ଟ୍ରାନ୍ସଫର୍ କରିବା ପାଇଁ ଚେଷ୍ଟା କରିବୁ।
ଭାଇ, କ'ଣ କହିବ, କାଲିଠାରୁ ପାଣି ଘେର ଭିତରେ ରହିଛ, ତ କେମିତି କ'ଣ ଏସବୁ ଜିନିଷକୁ ଦେଖୁଛ? ବର୍ତ୍ତମାନ ଏଠି ଆଣ୍ଠୁଏ ଉପରକୁ ଅଣ୍ଟା ପାଖାପାଖି ପାଣି ହେଲାଣି, ତ କେମିତି କ'ଣ ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଇଏ କାଲି ପାଣି ଆସିଛି। କାଲି 5ଟାରେ ପାଣି ନଈରେ ଓଭରଫ୍ଲୋ କଲା। ଆଜି ସମୟ 9:30 ସୁଦ୍ଧା ଆଇବି ଭିତରେ ପଶିଲା ବା ନଦୀ ପଠା ଅଞ୍ଚଳରେ ଯେତିକ ଏରିଆ ବି ଅଛି କି ଲୋକବାକ ବସବାସ କରୁଛନ୍ତି ସେଠି ପାଣି ପଶିଲା। ପ୍ରଶାସନ ତରଫରୁ ବି ସବ୍ କଲେକ୍ଟର ଆସିଥିଲେ, ଆମର ସ୍ଥାନୀୟ ବିଧାୟକ ଯିଏ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ବି ଆସିଥିଲେ ଏବଂ ପ୍ରଶାସନିକ ଲୋକ ବି ଆସିଥିଲେ। ସେମାନେ ସଜାଗ ଅଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି। ଯାହା ତାଙ୍କର ରହିବ ପରବର୍ତ୍ତୀ ରଣନୀତି ସେଇ ହିସାବରେ କାର୍ଯ୍ୟ କରାଯିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ। କିନ୍ତୁ ଆମେ ବି ସଜାଗ ଅଛୁ। ଯାହା ଯଦି ଆଉ ଆ ପରେ ଯଦି ଗେଟ୍ ଖୋଲେ ତାହେଲେ ପରିସ୍ଥିତି ସଙ୍ଗୀନ ହେବାର ଆଶଙ୍କା ରହିଛି।
ନିହାତି ଭାବରେ ଯାହା ଦେଖୁଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ଆସିଥିଲେ ଏବଂ ଅଞ୍ଚଳକୁ ଦେଖିକି ଯାଇଛନ୍ତି। ତ ନିହାତି ଭାବରେ ଲୋକେ ମଧ୍ୟ ସଜାଗ ଅଛନ୍ତି, ପ୍ରଶାସନ ମଧ୍ୟ ସରକାର ଅଛନ୍ତି ଏବଂ ଏହି ଯେଉଁ ବନ୍ୟା ବିପତ୍ତି ତାକୁ ସୁଧାର ଆଣିବାରେ ସରକାର ମଧ୍ୟ ନୂଆ ନୂଆ ରଣନୀତି କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପରେଶ୍ୱର ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।